ଜାମଗୁଡା ଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦେବଙ୍କ ବିଶ୍ଵଶାନ୍ତି ମହାଯଜ୍ଞ ସପ୍ତମ ସାମ୍ବତ୍ସରିକ ନାମଯଜ୍ଞ ଉଦଯାପିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜାମଗୁଡାଠାରେ ଥିବା ଓମ୍ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦେବଙ୍କ ବିଜୟସ୍ଥଳୀରେ 3 ଦିନ ଧରି ବିଶ୍ଵଶାନ୍ତି ମହାଯଜ୍ଞ ଆରମ୍ଭ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ କଳସ ଯାତ୍ରା, ଯଜ୍ଞ ଆରମ୍ଭ, ଗୋପୂଜା, ସୂର୍ଯ୍ୟ ପୂଜା, ଅଗ୍ନି ପୂଜା, ଅଗ୍ନି ସ୍ଥାପନ, ରାସ ପରିବେଷଣ ଓ ପ୍ରବଚନ କରାଯାଇଥିଲା। 3 ଦିନ ବ୍ୟାପୀ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଆଜି ଶେଷ ଦିନରେ ଗୋପୂଜା, ସୂର୍ଯ୍ୟପୂଜା, ଆହୁତି ପ୍ରଦାନ, ପୂର୍ଣ୍ଣାହୁତି, ଚରୁ ଅନ୍ନ ବଣ୍ଟନ, ରାସ ପରିବେଷଣ ପରେ ଯଜ୍ଞ ସମ୍ପନ୍ନ ହେଲା। ଉକ୍ତ କାର୍ଯ୍ୟକ୍ରମ ବାବା ସଦ୍ଗୁରୁ ଦେବ ଅରକ୍ଷିତ ଓଝାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବେଶ୍ ସୁନ୍ଦର ଭାବେ ପରିଚାଳନାରେ ଆଗେଇ ଚାଲିଥିଲା। ଉକ୍ତ ମନ୍ଦିରର ପୂଜକ ଅମିତାଭ ପଣ୍ଡା ମନ୍ଦିର ପୂଜା କାର୍ଯ୍ୟ ସାରିବା ପରେ ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମାଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଗମନ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ରାଧେଶ୍ୟାମ ଅଗ୍ରୱାଲ, ଭଗବାନ ବେହେରା, ରାଜେଶ ଅଗ୍ରୱାଲ, ରବି ଅଗ୍ରୱାଲ, ବିଜୟ କୁମାର ମେହେଟା, ନିରଞ୍ଜନ ଦାସ, ଅଭିମନ୍ୟୁ ନାୟକ, ତୋଳାମଣି ସାହୁ, ସନ୍ତୋଷ ଦାସ, ରମା ସ୍ୱାଇଁ, ରାକେଶ ଦାସ, ସରୋଜ ଭୋଇ, ହରିଶ୍ଚନ୍ଦ୍ର ଜେନା, ତ୍ରିନାଥ ଲେଙ୍କା ପ୍ରମୁଖଙ୍କ ସହ ଅନେକ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଉପସ୍ଥିତ ରହିଥିଲେ। ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ଏବଂ ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଥିଲା। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।